ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଜାଣିପାରୁଥିବେ, ଆଗରୁ ବି ଜାଣିଥିଲେ, ଏ ଗାଡ଼ିଟା ଥୁଆ ହେଇଥିଲା, ଡାଲା ଗାଡ଼ି ବାଜାଜ ମ୍ୟାକ୍ସିମା। କେତେ ମାସର କ'ଣ ଡିଟେଲ୍ କହିବି। ଗାଡ଼ି ଏକଦମ ଦେଖନ୍ତୁ, OD 09 double number, ମାନେ କେଉଁଝର ଆରଟିଓର ଅଛି। ହେଲେ ଜାଣିଥାନ୍ତୁ, 4ରୁ 5 ମାସ ଭିତରର ଗାଡ଼ି ଅଛି। ବାକି ଡିଟେଲ୍ ଆପଣଙ୍କୁ ଗାଡ଼ି ଦେଖିଲା ପରେ କହିବି। ଆରସି କ'ଣ, କେତେ ସିରିଏଲ୍ ଓନର୍ ଅଛି, ଗାଡ଼ି କେତେ ଟଙ୍କା ରେଟ୍ ଅଛି, ସବୁ ଡିଟେଲ୍ କହିବି। ଷ୍ଟାଟସ୍ କ'ଣ ଅଛି ସବୁ କହିବି। ଫାଷ୍ଟ ଚାଲନ୍ତୁ, ଗାଡ଼ି ଦେଖିବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ OD 09 W 8508 number। 09 ମାନେ ଏଇଟା କେଉଁଝର ଆରଟିଓର ଅଛି। ଆଉ ଟାୟାର ତ ଦେଖିପାରୁଥିବେ, 5 ମାସର ଗାଡ଼ି ମାନେ ଆଉ ଟାୟାର ବି ଦେଖିବା ଦରକାର ନାହିଁ, ପୁରା ନୂଆ। ଆଉ ଫାଷ୍ଟ ଆପଣଙ୍କୁ ଚାଲନ୍ତୁ, ମୁଁ ଆପଣଙ୍କୁ କେଉଁଠି କ'ଣ ଖରାପ ଅଛି ଆଉ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇ ଯେଉଁ ଜାଗାଟା ଆପଣଙ୍କର ଲେଫ୍ଟ ସାଇଡ଼୍ କ୍ୟାବିନ୍ର ଟିକେ କେଉଁଠି କ'ଣ ମାଡ଼ ହେଇଛି ବୋଧେ, ମାନେ ଜଷ୍ଟ ଟିକେ ଚେପା ହେଇଛି। ଆଉ ବାକି ରହିଲା ସେକେଣ୍ଡଟା ହେଲା ଏଇଟା, ଦେଖିପାରୁଥିବେ। ତ ଏ ଦୁଇଟାକୁ ଛାଡ଼ିଦେଲେ ବାକି ଆଉ ଗାଡ଼ି କେଉଁଠି କିଛି ଆପଣ ପାଇବେନି, ଦେଖିପାରୁଥିବେ। କାରଣ ମୁଁ ଯେଉଁଟା ଆଗ ଥିଲା କାମ କରିବାର ମୁଁ ଦେଖେଇଦେଲି, ବାକି ଗାଡ଼ି ଯେମିତିକି ସେମିତି। ଆଉ ହେଲା ଦେଖନ୍ତୁ, ଏଇ ଯେଉଁ ଜିନିଷଟା ହେଇଛି, ଏଇଟା ଆକ୍ଚୁଆଲି ଆଙ୍ଗେଲ ପକେଇଥିଲେ ଯିଏ ନେଇଥିଲେ କଷ୍ଟମର, କିନ୍ତୁ ସେ ଭିଡ଼ା ହେଲା ଭିତରେ ବୋଧେ ଆଙ୍ଗେଲଟାକୁ କାଢ଼ି ଦେଇଛନ୍ତି, ଯାହାଦ୍ୱାରା କି ଏଇଟା ମଇଳା ଦେଖାହେଉଛି। ଆପଣ ନେଲେ ତ ଏଇଟା ଆଙ୍ଗେଲ ପଡ଼ିଯିବ, କିଛି ଅସୁବିଧା ନାହିଁ। ବାକି ଓଭରଅଲ୍ ଡାଲା ବି ଦେଖି ଦିଅନ୍ତୁ। ହଁ, ତ 09 କେଉଁଝର ଆରଟିଓ ଅଛି, ମାନେ କେଉଁଝର ସାଇଡ଼୍ ଲୋକ ଭାଇ ଯେତେ ଦେଖୁଛନ୍ତି, ତାଙ୍କ ପାଇଁ ଏଇଟା ବଢ଼ିଆ ହେବ। ଦେଖନ୍ତୁ, ଯଦି ହେବ ନେଇପାରିବେ। ତ କିଲୋମିଟର ବି କେତେ ଗଡ଼ି, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ତ କେତେ କ'ଣ କିଲୋମିଟର ଗଡ଼ି, ଚାଲନ୍ତୁ ଫାଷ୍ଟ ଦେଖେଇ ଦେଉଛି। ଆଉ ଗାଡ଼ିର ଭିତରଟା ଦେଖେଇ ଦିଅନ୍ତୁ, ପୁରା ନୂଆ ତ, ଆଉ ଦେଖେଇବି ବି କ'ଣ ଏଥିରେ। ଆଉ ଦେଖ ତ ସିଟ୍ BS6 ଗଡ଼ିଛି, ଦେଖନ୍ତୁ, 7404 କିଲୋମିଟର, ଯେଉଁଟାକି 5 ମାସ ଭିତରେ କିଛି ନୁହେଁ କିଲୋମିଟର। ଆଉ ଗାଡ଼ି ଭିତରଟା ପୁରା ଏକଦମ ମାନେ ନୂଆ ଗାଡ଼ି ତ, ଆଉ କ'ଣ ଆଉ କହିବି ମୁଁ ବି କହିବାକୁ କିଛି ମୋ ଉପରେ ଆଉ ଭାଷା ବି ନାହିଁ ଯେ ମୁଁ କ'ଣ କହିବି ଏ ଗାଡ଼ି ବିଷୟରେ ଆପଣଙ୍କୁ। ହଁ, ତ ନୂଆ ଗାଡ଼ି ତ ନୂଆ ଗାଡ଼ି, ଆଉ କହିବାରେ କିଛି ଅସୁବିଧା ନାହିଁ। ବ୍ୟାଟେରୀଟା ଖୋଲା ହେଇଯାଇଛି, ଯେତେବେଳେ ନେବେ ମୁଁ ଆପଣଙ୍କୁ ବ୍ୟାଟେରୀଟା ଲଗେଇକି ଦେବି। ତ ଡାଲା ତ ଦେଖିଲେ, ଏପଟ ପଛ ଟାୟାର ବି ଦେଖିଲେ, ଆଉ ଇଞ୍ଜିନଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଯେମିତି ଆସିଛି ସେମିତି ଥୁଆ ହେଇଛି, ଏପର୍ଯ୍ୟନ୍ତ ବି ଗାଡ଼ି ଧୁଆ ହେଇନି, ଦେଖିପାରୁଥିବେ। ଗାଡ଼ି ଧୁଆ ହେଲେ ଆଉ ଟିକେ ବଢ଼ିଆ ଆସିଯିବ, ଇଞ୍ଜିନରେ ପାଣି ମାଡ଼ ହେଲେ। ଏ ଗାଡ଼ି BS6 ହେଲେ ବି ଏଇଟା BS4 ଭଳିଆ ମାନେ ଇଞ୍ଜିନିୟର ପୁଲି ଦେଖିପାରୁଥିବେ। ଆଉ ବାଜାଜ ଜାଣିଥିବେ, BS6 ବି BS4 engine ଆସେ ସେଥିରେ। ଏଥିରେ କିଛି ସେନ୍ସର ଫେନ୍ସର ଏତେ ନଥାଏ କି ଏ ଗାଡ଼ି ଏତେ ଟ୍ରବୁଲ୍ ଦିଏନି। ତ BS4 ଗାଡ଼ି ବି ଆପଣ କହିପାରିବେ ଏଇଟାକୁ। ତ ଗାଡ଼ି ତ ରନିଂ ଦେଖିଲେ, 7404 କିଲୋମିଟର ଗାଡ଼ି ରନିଂ କରିଛି, ଫାଷ୍ଟ ଓନରରେ ଅଛି, ଭିଡ଼ା ହେଇକି ଆଇଛି ଏବେ ରିସେଣ୍ଟଲି। ତ ଆପଣମାନଙ୍କୁ ଯିଏ ନେବାକୁ ଚାହୁଁଥିବେ, ତ ଦେଖିଛନ୍ତି ତ ଆଗରୁ ଗାଡ଼ିଟା, ମୁଁ କହିଥିଲି ଭିଡ଼ିଓ ଆସିବ ବୋଲିକି। ଆଜି ଭିଡ଼ିଓ ଫାଇନାଲ୍ ସୁଟ୍ ହେଉଛି, ଆପଣ ଦେଖିପାରିବେ। ଆଉ ଗାଡ଼ିଟି ଦେଖିପାରୁଥିବେ କେଉଁଠି ଅଛି, ଅଟୋମାର୍ଟ ଖୋର୍ଦ୍ଧାରେ ଅଛି ଏଇଟା। ଆଉ ଫାଇନାଲ୍ ରହିଲା ଗାଡ଼ିର ପ୍ରାଇସ୍। ଗାଡ଼ି ଆପଣଙ୍କୁ ଏ ତ ଇନ୍ସୁରାନ୍ସ ଫିଟନେସ୍ ଅଛି, କେବଳ ଓନରସିପ୍ ପଇସା ଆପଣଙ୍କୁ ଦେବାକୁ ପଡ଼ିବ, ସେଇଟା ବି ଦେବେନି। ଟୋଟାଲ୍ ନ ଦେ ଇନ୍ସୁରାନ୍ସ, ଓନରସିପ୍, ଫିଟନେସ୍ ହେଇକି ଆପଣଙ୍କୁ 2,80,000 ଗାଡ଼ି ଆପଣଙ୍କୁ ନେଇପାରିବେ, ଆପଣ ନେଇପାରିବେ ଏ ଗାଡ଼ି। ଆଉ ଗାଡ଼ିର ତ ଯାହା ଅଛି ୱାରେଣ୍ଟି ଫାରେଣ୍ଟି ସବୁ ଆପଣ କ୍ଲେମ୍ କରିପାରିବେ, ନିଜ ନାଁରେ ହେଇପାରିବ ଏଇଟା ଟ୍ରାନ୍ସଫର୍ ହେଲା ପରେ ୱାରେଣ୍ଟି ଗ୍ୟାରେଣ୍ଟି ଯାହା ଅଛି। କାରଣ ଯେହେତୁ 5-6 ମାସର ଗାଡ଼ିଟା ମାନେ ଆଉ ସବୁ ସେଥିରେ ଅଛି, ଆପଣ ୱାରେଣ୍ଟି ବି, କମ୍ପାନୀ ୱାରେଣ୍ଟି ବି ଏଥିରେ କ୍ଲେମ୍ କରିପାରିବେ, ନେଇପାରିବେ। ତ ଗାଡ଼ି ତ ଦେଖିଲେ, ଫାଇନାଲି ରେଟ୍ ବି ଜାଣିଲେ, 2,80,000। ଗାଡ଼ି ଆସିଲା ପରେ, ବସିଲା ପରେ ଯଦି ଯିଏ ନେବାର ଥିବ, ଇଣ୍ଟରେଷ୍ଟେଡ଼ ସିରିୟସ୍ ବାୟର ଥିବେ, ତାଙ୍କ ପାଇଁ ଅଳ୍ପ କିଛି ଏଥିରେ ଡିସକାଉଣ୍ଟ ହେଇଯିବ, ଯିଏ ସିରିୟସଲି ନେବେ। ଆଉ ଏଇଟା ହଁ, ଆଉ ଏଥିରେ ହେଲା, ଏଥିରେ ଫାଇନାନ୍ସ ହେଇପାରିବନି। ଆପଣ ଯିଏ ବି ନେବେ କ୍ୟାସ୍ରେ ନେବେ, ଆଉ ଫାଇନାନ୍ସ ହେଇପାରିବନି। ଓନରସିପ୍ଟା ଆପଣଙ୍କୁ ହାର୍ଡ଼ଲି 2 ମାସରୁ 2.5 ମାସ ଭିତରେ ଓନରସିପ୍ ଆପଣଙ୍କୁ ହେବ, କାରଣ ରିସେଣ୍ଟଲି ଗାଡ଼ି ଯେହେତୁ ଭିଡ଼ା ହେଇକି ଆସିଛି, ୟାକୁ ବ୍ୟାଙ୍କ ନାଁକୁ ହେଲା ମାସେ ଲାଗିଯିବ। ବ୍ୟାଙ୍କରୁ ଆପଣ ନାଁକୁ ମାସେ ଲାଗେ, ମାନେ 2 ମାସରୁ ଭିତରେ ଆପଣ ଟାଇମ୍ ଓନରସିପ୍ ଆପଣଙ୍କ ନାଁରେ ହେଇଯାଇଥିବ। ଆଉ ନମ୍ବର ତ ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି କିଛି ଅସୁବିଧା ନାହିଁ, ଦେଖାନ୍ତୁ ତଥାପି ମେକାନିକ୍ ଆଣିକି। ଆଉ ଜାଗା ତ ଜାଣିଥିବେ, ଅଟୋମାର୍ଟ ଖୋର୍ଦ୍ଧା। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଯଦି ଠିକ୍ ଠାକ୍ ଲାଗୁଛି ୱାନ୍ ଡେରେ ଆପଣ ଗାଡ଼ି ନେଇକି ଯାଇପାରିବେ। ରହୁଛି, ନମସ୍କାର।